ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ଜମ୍ମୁ କାଶ୍ମୀର ଯିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଆମନ୍ତ୍ରଣ କଲେ। ହେଲେ ଅଗଷ୍ଟ 24 ତାରିଖରେ ରାହୁଲ ଗାନ୍ଧୀ ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସେଠୁ ଫେରାଇ ଦିଆଗଲା। ବିରୋଧୀ ଦଳର 11 ଜଣ ପ୍ରତିନିଧିଙ୍କୁ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା। ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଜମ୍ମୁ କାଶ୍ମୀରରେ ନିଜ ବନ୍ଧୁଙ୍କୁ ଭେଟିବା ପାଇଁ ସୁପ୍ରିମକୋର୍ଟଙ୍କର ଅନୁମତି ନେବାକୁ ପଡ଼ିଥିଲା। ନିଜ ଦେଶର ନେତାଙ୍କ ପାଇଁ ଏତେ ସବୁ କଟକଣା ଭିତରେ ବିଦେଶୀ ସାଂସଦ ଜମ୍ମୁ କାଶ୍ମୀର ଯାଇଛନ୍ତି। ତେଣୁ ମୋଦି ସରକାରଙ୍କ ଉଦ୍ଦେଶ୍ୟ ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ବ୍ୟକ୍ତିଗତ ଗସ୍ତ କହି ହାତ ଝାଡ଼ିଦେବା ପାଇଁ ବିଜେପି ସରକାର ବସିଛି। ହେଲେ ଏହି ଯୁକ୍ତି ସହିତ ଅନେକ ଏକମତ ହୋଇପାରୁନାହାନ୍ତି।
ଶ୍ରୀନଗରର ଏକ ହୋଟେଲରୁ ବାହାରୁଥିବା ଏହି କାରକେଡ୍ ଜମ୍ମୁ କାଶ୍ମୀର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। କାରଣ ଜମ୍ମୁ କାଶ୍ମୀରକୁ ନେଇ ଭାରତର ନୀତି ହେଉଛି, ଏହା ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଏଥିରେ କେହି ତୃତୀୟ ପକ୍ଷ ହସ୍ତକ୍ଷେପ କରିପାରିବେ ନାହିଁ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଜମ୍ମୁ କାଶ୍ମୀରର ଛାତିରେ ଦୌଡ଼ୁଥିବା ଏହି କଳା କାରର କାରକେଡ୍ ଏକ ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ଅନ୍ତର୍ଜାତୀୟ ରଙ୍ଗ ଦେବା ପାଇଁ ପ୍ରୟାସ ନୁହେଁ ତ? କାରଣ କାଶ୍ମୀର ଇତିହାସରେ ପ୍ରଥମ ଥର ବିଦେଶୀ ସାଂସଦଙ୍କୁ ନେଇ ଏଭଳି ଲମ୍ବା କାରକେଡ୍ ଶ୍ରୀନଗରର ରାଜରାସ୍ତାରେ ଦୌଡ଼ିଛି, ଆଉ ବିରୋଧୀଙ୍କ ପାଇଁ ଅନେକ ପ୍ରଶ୍ନ ଛାଡ଼ିଯାଇଛି। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି, ବାହାର ଦେଶର ସାଂସଦଙ୍କୁ କାଶ୍ମୀର ଗସ୍ତ କରିବା ପାଇଁ ଅନୁମତି ମିଳୁଛି, ହେଲେ ଦେଶର ନେତାମାନଙ୍କୁ ଏଥିପାଇଁ ଅନୁମତି ଦିଆଯାଉନାହିଁ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଡ୍ରା କହିଛନ୍ତି, ବିଜେପିର ରାଷ୍ଟ୍ରବାଦ ଅତି ଆଶ୍ଚର୍ଯ୍ୟଜନକ, କାରଣ ୟୁରୋପୀୟ ସାଂସଦଙ୍କୁ କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବାକୁ ଅନୁମତି ଦିଆଯାଉଛି, ହେଲେ ଭାରତୀୟ ସାଂସଦଙ୍କୁ ବିମାନ ବନ୍ଦରରୁ ଫେରାଇ ଦିଆଯାଉଛି।
मुझे यूरोपियन यूनियन के कश्मीर जाने पर कोई आपत्ति नहीं, लेकिन आपत्ति इस बात की है कि अपने देश के एमपीज़ को, अपने देश के विपक्ष के नेताओं को तो ये सरकार जाने नहीं देती, तो विदेश के एमपीज़ और विदेश के लीडर्स कैसे जा रहे हैं? तो ये दिखाना चाहते हैं कि उनको ब्रीफ किया जाता है एक चैनल से कि सब कुछ ठीक है।
इससे साफ जाहिर हो रहा है कि हम इस मोदी सरकार ने जो फैसला लिया है 370 का, वो फैसला उसको वो इंटरनेशनल लेवल पर उसको सेल नहीं कर पा रहे हैं। और इनका इस क्लियर साइन है डेस्परेशन का कि ऑफिशियल डेलीगेशन नहीं है और ये एमपीज आ गए चौतरफ के, उनको ये लोग जगह दिखा रहे हैं। इससे बड़ा डेस्परेशन कोई नहीं हो सकता।
ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରୁଥିବା ସମ୍ବିଧାନର ଧାରା 370 ଓ 35 ଏକୁ ଉଚ୍ଛେଦ କରି ନିଆଗଲା। ଜମ୍ମୁ କାଶ୍ମୀର ଓ ଲଦାଖକୁ ଦୁଇଟି ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ସେବେଠାରୁ ଦୁଇ ପ୍ରଦେଶକୁ କୌଣସି ନେତା କିମ୍ବା ବାହାର ପ୍ରତିନିଧିଙ୍କୁ ଛଡ଼ାଯାଉନାହିଁ। ଏବେ ବି ଅନେକ ସ୍ଥାନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହ ଯୋଗାଯୋଗ ଉପରେ କଟକଣା ରହିଛି। ଆଉ ତାରି ଭିତରେ ୟୁରୋପୀୟ ସଂଘର 23 ଜଣିଆ ସାଂସଦଙ୍କୁ ଘାଟିରେ ବୁଲିବାକୁ ଅନୁମତି ଦିଆଯାଇଛି। ବିନା ସୁରକ୍ଷାରେ ଓ ନିଜ ଇଚ୍ଛା ମତେ ବୁଲିବାକୁ ଅନୁମତି ନ ମିଳିବାରୁ 4 ଜଣ ସାଂସଦ ନିଜ ନିଜ ଦେଶକୁ ଫେରିଯାଇଛନ୍ତି। ଆଉ ଅନ୍ୟମାନେ ଶ୍ରୀନଗରରେ ପଞ୍ଚାୟତ ପ୍ରତିନିଧି, ସିଭିଲ ସୋସାଇଟିର ସଦସ୍ୟଙ୍କ ସହିତ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି।
All those who are the enemies of common man, they will never be allowed to visit the Kashmir Valley. Kashmir is an integral part of India, and if European Union delegation is coming, definitely I do hope that after going back they will submit their reports based on the facts, what Pakistan did and how India protected the common man in Kashmir Valley.
अगर विपक्ष के सांसदों को जाना है, घूमने जाना है, श्रीनगर जाना हो, गुलमर्ग जाना हो, को कश्मीर की वादियों में घूमना हो, डल लेक में जाना हो, जाएं वो। हमने तो टूरिज्म को बढ़ावा दिया है। हमने कहा जितने टूरिस्ट आ सकते हैं वो आए। अब जम्मू कश्मीर में कहीं पर भी अशांति नहीं है। जब प्रिकॉशन के तौर पर हमें ज़रूरत थी तो हमने एडवाइजरी दी थी कि किनको जाना चाहिए, किनको नहीं जाना चाहिए।
ସତ୍ୟପାଲ ମଲିକ ଏବେ ଗୋଆ ରାଜ୍ୟପାଳ ହୋଇ ଚାଲିଯାଇଛନ୍ତି। କିନ୍ତୁ ଯେତେବେଳେ ସେ ଜମ୍ମୁ କାଶ୍ମୀର ରାଜ୍ୟପାଳ ଥିଲେ, ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ଜମ୍ମୁ କାଶ୍ମୀରରେ ସ୍ଥିତି କିଭଳି ଅଛି ନିଜେ ଆସି ଦେଖିଯିବାକୁ ଆମନ୍ତ୍ରଣ କରିଥିଲେ। ହେଲେ ରାହୁଲ ଗାନ୍ଧୀ ଯେତେବେଳେ ଶ୍ରୀନଗର ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ସେଇଠାରୁ ହିଁ ଫେରାଇ ଦିଆଗଲା। ଏହି ଘଟଣା ଗତ ଅଗଷ୍ଟ 24 ତାରିଖର। କେବଳ ରାହୁଲ ଗାନ୍ଧୀ କାହିଁକି, ଏଇଭଳି 11 ଜଣ ବିରୋଧୀ ଦଳ ନେତାଙ୍କୁ ଜମ୍ମୁ କାଶ୍ମୀର ଗସ୍ତ ପାଇଁ ଅନୁମତି ମିଳିନଥିଲା। ହେଲେ ୟୁରୋପୀୟ ସଂଘର 23 ଜଣ ସାଂସଦ ଜମ୍ମୁ କାଶ୍ମୀରରେ ବୁଲିଛନ୍ତି, ଲୋକଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଦେଶୀ ସାଂସଦଙ୍କୁ ଜମ୍ମୁ କାଶ୍ମୀର ଡାକିଲା କିଏ? ଏମାନଙ୍କୁ ଆଣି କାଶ୍ମୀର ବୁଲାଇବାର କାରଣ କ'ଣ? ବିଶ୍ୱକୁ କ'ଣ ପ୍ରମାଣ କରିବାକୁ ଚାହୁଁଛି ଭାରତ? Bureau report, Kanak news.
ଅନେକ ଅସମାହିତ ପ୍ରଶ୍ନ ରହିଛି। ବିଦେଶୀ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତ ଆଉ ତାକୁ ନେଇ ବିରୋଧୀଙ୍କ ପ୍ରଶ୍ନ ଭିତରେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ରହସ୍ୟମୟୀ ମହିଳା। କିଏ ଏହି ମହିଳା ଯିଏ ୟୁରୋପୀୟ ପ୍ରତିନିଧିଙ୍କୁ ଜମ୍ମୁ କାଶ୍ମୀର ଆସିବା ପାଇଁ ଆମନ୍ତ୍ରଣ କରିଥିଲେ? ଭାରତ ସରକାରଙ୍କ ସହିତ ତାଙ୍କର କି ପ୍ରକାର ଦେଣନେଣ କାରବାର? ତାଙ୍କର ଏହି ପ୍ରୟାସରେ କେନ୍ଦ୍ର ସରକାରଙ୍କର କ'ଣ ଭୂମିକା ରହିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଠାରୁ ଆରମ୍ଭ କରି କେବେ ଶ୍ରୀନଗର ଯିବେ, କେବେ ସାମ୍ବାଦିକ ସମ୍ମିଳନୀ କରିବେ, ସବୁକିଛି କିଭଳି ସ୍ଥିର କରିଥିଲେ ଏହି ମହିଳା ଜଣକ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ଫଟୋରେ ଥିବା ମହିଳା ମାଡି ଶର୍ମା। ଭାରତର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ପାଖରେ ଅତି ସହଜ ଓ ସ୍ୱାଭାବିକ ଭାବେ ଛିଡ଼ା ହୋଇଥିବା ଏହି ମହିଳା ମାଡି ଶର୍ମାଙ୍କୁ ଟ୍ୱିଟରରେ ମାତ୍ର 2563 ଜଣ ଫଲୋ କରନ୍ତି। ମାଡି ଶର୍ମା ନିଜକୁ ସୋସିଆଲ କ୍ୟାପିଟାଲିଷ୍ଟ ବୋଲି କହନ୍ତି। International business broker, educational entrepreneur ଓ ସ୍ପିକର ବୋଲି ପରିଚୟ ଦିଅନ୍ତି। ତାଙ୍କର ଏକ ୱେବସାଇଟ୍ ବି ଅଛି। ମାଡିର ଅର୍ଥ ମେକ୍ ଡିଫରେଣ୍ଟ ଆଇଡିଆସ୍। ମାଡି ଶର୍ମା ତାଙ୍କ ୱେବସାଇଟ୍ରେ ଲେଖିଛନ୍ତି ଯେ ସେ ଏଥନିକ୍ ମାଇନରିଟିଜ୍ର ସିଙ୍ଗଲ ପ୍ୟାରେଣ୍ଟସ୍, ଅର୍ଥାତ୍ ଏକାକୀ ରହୁଥିବା ବାପା ମାଙ୍କୁ ସାହାରା ଦିଅନ୍ତି, ସେମାନଙ୍କ କାହାଣୀ ସାମ୍ନାକୁ ଆଣନ୍ତି।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜମ୍ମୁ କାଶ୍ମୀରକୁ ୟୁରୋପୀୟ ସଂଘର ସାଂସଦମାନଙ୍କୁ ଆମନ୍ତ୍ରଣ କରିବା ପଛରେ ଥିଲେ ଏହି ମାଡି ଶର୍ମା। ତାଙ୍କ NGO Women's Economic and Think Tank email ଜରିଆରେ ପ୍ରତିନିଧିମାନଙ୍କୁ ଆମନ୍ତ୍ରଣ କରିଥିଲେ। କାଶ୍ମୀର ବୁଲିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟ କରିବା ସବୁକିଛି ସ୍ଥିର କରିଥିଲା ଏହି ଏନ୍ଜିଓ।
ୟୁରୋପୀୟ ସଂଘର ସାଂସଦଙ୍କ ଜାମ୍ମୁ କାଶ୍ମୀର ଗସ୍ତକୁ ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି, ଯାହାକୁ ଆୟୋଜନ କରିଛି ଏକ ଏନ୍ଜିଓ ବା ସ୍ୱେଚ୍ଛାସେବୀ ସଂଗଠନ। ସେଇଠାରୁ ହିଁ ଉଠୁଛି ବଡ଼ ପ୍ରଶ୍ନ, ଜାମ୍ମୁ କାଶ୍ମୀର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଗୋଟିଏ ଏନ୍ଜିଓ ନିଷ୍ପତ୍ତି କରୁଛି କିଭଳି? ୟୁରୋପୀୟ ସଂଘ ସାଂସଦଙ୍କୁ ଆମନ୍ତ୍ରଣ ବାବଦରେ ସରକାରଙ୍କୁ ଜଣାନଥିଲା କି? ଯଦି ଜଣାନଥିଲା, ତାହେଲେ ସୁରକ୍ଷା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ କି? ଏବଂ ଯଦି ଜଣାଥିଲା, ତେବେ ଏହାକୁ ବ୍ୟକ୍ତିଗତ ଗସ୍ତ କହି ଏଡ଼ାଇବାର ଆବଶ୍ୟକତା କ'ଣ? ଦେଖନ୍ତୁ ଏହି ଚିଠି। 7 ଅକ୍ଟୋବରରେ ମାଡି ଶର୍ମା ୟୁରୋପୀୟ ସଂଘର ସାଂସଦ କ୍ରିସ୍ ଡାଭିସ୍ଙ୍କୁ ଚିଠି ଲେଖି ଜାମ୍ମୁ କାଶ୍ମୀର ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ସେ ଲେଖିଛନ୍ତି ଯେ ଭିଆଇପି ଗସ୍ତର ଆୟୋଜନ କରିବା ସହ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ପାଇଁ ବନ୍ଦୋବସ୍ତ କରୁଛି। ଆପଣଙ୍କୁ ଏହି ପ୍ରତିନିଧି ମଣ୍ଡଳୀ ସହ ଆମନ୍ତ୍ରଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁରୋପୀୟ ସଂଘର ପ୍ରଭାବଶାଳୀ ନେତାଙ୍କୁ ଭେଟିବା ପାଇଁ ଇଚ୍ଛୁକ। ତେଣୁ କ'ଣ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଚାହିଁବେ, ଯାହା 28 ଅକ୍ଟୋବର ହେବ? 29 ଅକ୍ଟୋବରରେ ଜାମ୍ମୁ କାଶ୍ମୀର ଗସ୍ତ ଓ 30 ଅକ୍ଟୋବରରେ ସାମ୍ବାଦିକ ସମ୍ମିଳନୀ କରାଯିବ।
ଏବେ ମାଡି ଶର୍ମାଙ୍କ ଏହି ଇମେଲକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତକୁ ବ୍ୟକ୍ତିଗତ ଗସ୍ତ କହୁଥିବା ବେଳେ ମାଡିଙ୍କ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେବେ ଭେଟ ହେବ, କେବେ ପ୍ରତିନିଧି ଦଳ ଜମ୍ମୁ କାଶ୍ମୀର ଗସ୍ତ କରି ଆଲୋଚନା କରିବେ, ସେ ସମ୍ପର୍କରେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି।
ଏହି ପୁରା ମାମଲାରେ ଏବେ ଉଭୟ ଭାରତ ସରକାର ଓ ମଧ୍ୟସ୍ଥତା କରିଥିବା ମାଡି ଶର୍ମାଙ୍କ ଭୂମିକା ସନ୍ଦେହ ଘେରକୁ ଚାଲିଆସିଛି। ଜାମ୍ମୁ କାଶ୍ମୀରକୁ ଆଭ୍ୟନ୍ତରୀଣ ପ୍ରସଙ୍ଗ କହୁଥିବା ମୋଦି ସରକାର କ'ଣ ଏବେ ଏହାକୁ ଅନ୍ତର୍ଜାତୀୟକରଣ କରିବାକୁ ଚାହୁଁଛନ୍ତି? ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଛି? ଯଦି ସରକାର ଓ ବୈଦେଶିକ ମନ୍ତ୍ରଣାଳୟର ଜାଣତରେ ଏସବୁ ଆୟୋଜନ କରାଯାଇଛି, ତାହେଲେ ଏକ ଏନ୍ଜିଓ ଏବଂ ଜଣେ ଅନ୍ତର୍ଜାତୀୟ ବ୍ରୋକରଙ୍କ କ'ଣ ଆବଶ୍ୟକ ପଡ଼ିଲା?
ବିଦେଶୀ ପ୍ରତିନିଧିଙ୍କ ବିମାନ ଯାତ୍ରାଠୁ ଆରମ୍ଭ କରି ରହଣି ଓ ଗସ୍ତର ପ୍ରାୟୋଜକ ଥିଲେ ଏହି ଅନ୍ତର୍ଜାତୀୟ ସଂସ୍ଥା International Institute for Non Allied Studies। ତେବେ ଏହି ସଂସ୍ଥା କାହିଁକି ଏତେ ଖର୍ଚ୍ଚ କରୁଥିଲା ଏବଂ ଏହି ଖର୍ଚ୍ଚ ପଛରେ କ'ଣ ତାର ଲାଭ ଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। Bureau report, Kanak news.
ବିରୋଧୀଙ୍କ ଅଭିଯୋଗ ଓ ରାଜନୈତିକ ବୟାନବାଜି ଭିତରେ ଶେଷ ହୋଇଛି ୟୁରୋପୀୟ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତ। ଘାଟିରୁ ଫେରିବା ପରେ ଏ ସାଂସଦ ପ୍ରତିନିଧି ଧାରା 370 ହଟାଇବାକୁ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି। ଆତଙ୍କବାଦର ମୁକାବିଲା ପାଇଁ ଭାରତର ପ୍ରୟାସକୁ ସମର୍ଥନ ବି କରିଛନ୍ତି। ହେଲେ ବିଦେଶୀ ପ୍ରତିନିଧିଙ୍କର ଏହି ଗସ୍ତ ମୋଦି ସରକାରଙ୍କ ଲୋକ ସମ୍ପର୍କ ଅଭିଯାନ ବୋଲି କଂଗ୍ରେସ କହିଛି। ନିଜ ଦେଶର ଲୋକ ପ୍ରତିନିଧିଙ୍କୁ ସୁଯୋଗ ନ ଦେଇ ବିଦେଶୀଙ୍କୁ ବୁଲାଇବା ପ୍ରସଙ୍ଗକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ।
ବିଦେଶୀ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ସରକାରକୁ ଘେରିଛନ୍ତି ବିରୋଧୀ। ଏପରି ସମୟରେ ଗସ୍ତରୁ ଫେରିବା ପରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ୟୁରୋପୀୟ ସାଂସଦ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଭାରତର ଅନ୍ତରୀଣ ମାମଲା ବୋଲି କହିଛନ୍ତି। ଏହାସହ ଭାରତ ଓ ପାକିସ୍ତାନ ପରସ୍ପର ସହ ଆଲୋଚନା କରିବା ଉଚିତ। ୟୁରୋପୀୟ ସାଂସଦ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ ଏବଂ ତାଙ୍କ ଗସ୍ତକୁ ରାଜନୈତିକ ରଙ୍ଗ ଦିଆଯାଉଥିବାରୁ ସେ ଏହାକୁ ନାପସନ୍ଦ କରିଛନ୍ତି।
କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଅନ୍ତରୀଣ ପ୍ରସଙ୍ଗ ବୋଲି କହିଛନ୍ତି ୟୁରୋପୀୟ ସାଂସଦ। ଏଥିସହିତ ସାମ୍ବାଦିକ ସମ୍ମିଳନୀରେ ସେ ଆତଙ୍କବାଦ ପ୍ରସଙ୍ଗ ବି ଉଠାଇଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତ ସହ ୟୁରୋପ ରହିଥିବା କହିଛନ୍ତି ୟୁରୋପୀୟ ସାଂସଦ।
The dimension very interesting because we met army, police, civil society, civil authorities, and I think we got back with a better understanding about the situation. We understand that the main threat is terrorism, terrorism coming from Pakistan, unfortunately, violations of ceasefire and infiltration of terrorists. And okay, the question of Article 370 is an internal question. We don't want to enter in Indian politics.
ୟୁରୋପୀୟ ସାଂସଦଙ୍କ ଗସ୍ତ ଆରମ୍ଭରୁ ହିଁ ଏହାକୁ ନେଇ ରାଜନୀତି ଜୋର ଧରିଛି। ପୁଣି ଏହି ପ୍ରସଙ୍ଗରେ ସରକାରକୁ ଘେରିଛି କଂଗ୍ରେସ। ୟୁରୋପୀୟ ସଂଘ ସାଂସଦଙ୍କ ଗସ୍ତକୁ ବିଜେପିର ଲୋକସମ୍ପର୍କ କାର୍ଯ୍ୟକଳାପ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ଏହାସହ ଗତ 3 ଦିନ ହେଲା ଦେଶ ଯାହା ଦେଖୁଛି ତାହା ଠିକ୍ ନୁହେଁ ବୋଲି କହିଛନ୍ତି।
ବିଦେଶୀ ପ୍ରତିନିଧିଙ୍କ କାଶ୍ମୀର ଗସ୍ତକୁ ନେଇ କଂଗ୍ରେସ ବିଜେପିକୁ ଘେରିଥିବା ବେଳେ ଏଥିରୁ ଶିବସେନା ବି ବାଦ୍ ପଡ଼ିନି। କାଶ୍ମୀର ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବା ବେଳେ ବିଦେଶୀ ପ୍ରତିନିଧିଙ୍କ କାଶ୍ମୀର ଗସ୍ତ କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାମ୍ନାରେ ପ୍ରକାଶ ପାଇଛି।
यूरोपियन सांसदों जो एक व्यक्तिगत यात्रा पर हैं, उनके लिए लाल कालीन बिछाकर कश्मीर में उनका स्वागत कर रही है, और वह भी तब जब उन्हें उनके देशों के द्वारा औपचारिक यात्रा पर नहीं भेजा गया, बल्कि उन्हें एक अनौपचारिक यात्रा पर एक अंतर्राष्ट्रीय बिजनेस ब्रोकर के द्वारा लाया गया है। यानी देश के सांसदों से शांति का खतरा है और विदेशी सांसदों का कश्मीर में स्वागत है।
इन्हें ये अभी भी समझ नहीं आ रहा कि चुनाव इनको दिल्ली में और अन्य राज्यों में लड़ना है, ना कि पाकिस्तान में। और दिल्ली से लेकर बाकी राज्यों की जो जनता है वो इनकी इन्हीं हरकतों की वजह से इनको कभी माफ़ नहीं करेगी। जिस प्रकार से लगातार ये भारत की सेफ्टी सिक्योरिटी को ताक पर रखते हैं और देश विरोधी गतिविधियों में जुड़े रहते हैं।
ମଙ୍ଗଳବାର ଦିନ ୟୁରୋପୀୟ ସଂଘ ସାଂସଦର 23 ଜଣିଆ ପ୍ରତିନିଧି ଦଳ ଶ୍ରୀନଗରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ସାଂସଦ, ନେତା, ଅଧିକାରୀ ଓ ସରପଞ୍ଚଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ବ୍ୟତୀତ ଶ୍ରୀନଗରର ଡାଲ ହ୍ରଦ ବି ଯାଇଥିଲେ। କାଶ୍ମୀର ଘାଟିର ସ୍ଥିତି ସମ୍ବନ୍ଧରେ ଭାରତୀୟ ସେନା ସହ ବି ଆଲୋଚନା କରିଥିଲେ ବିଦେଶୀ ପ୍ରତିନିଧି। Bureau report, Kanak news.
ପୁରା ପ୍ରକରଣ ପରେ ଗୋଟିଏ ପ୍ରଶ୍ନ ଆସି ଅଟକୁଛି, ସରକାରଙ୍କ ଅଗୋଚରରେ ଗୋଟିଏ ଏନଜିଓ ଏହି ପ୍ରତିନିଧିଙ୍କର ଗସ୍ତ ପାଇଁ ଆୟୋଜନ କରିଥିଲା କି? ଯଦି ଏହା ସମ୍ଭବ, ତାହେଲେ ଜମ୍ମୁ କାଶ୍ମୀର ଭଳି ସମ୍ବେଦନଶୀଳ ଅଞ୍ଚଳ ପାଇଁ ଏହା ହେଉଛି ବିପଦପୂର୍ଣ୍ଣ। ଆଉ ଯଦି ସରକାରଙ୍କର ସମର୍ଥନ ରହିଛି, ତାହେଲେ ମଧ୍ୟ ଏହା ଆହୁରି ବହୁତ ବିପଦପୂର୍ଣ୍ଣ, କାରଣ ଏପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ମନା କରିଆସୁଥିଲେ ମୋଦି ସରକାର। କିନ୍ତୁ ଏମିତି କ'ଣ ହେଲା ଯେ କାଶ୍ମୀର ପ୍ରସଙ୍ଗକୁ ଏବେ ଅନ୍ତର୍ଜାତୀୟକରଣ କରିବାକୁ ଚାହୁଁଛି ବିଜେପି ସରକାର?
ଅଗଷ୍ଟ 5ରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେଲା। ବିଚ୍ଛିନ୍ନତାବାଦୀଙ୍କୁ ହାତ କରି ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନର ପ୍ରଭାବ ଶେଷ କରିବାକୁ ସବୁଠାରୁ ବଡ଼ ପଦକ୍ଷେପ ନେଲେ ମୋଦି ସରକାର। ଘାଟିକୁ ଆତଙ୍କବାଦ ମୁକ୍ତ କରିବା ପାଇଁ କଡ଼ା ସୁରକ୍ଷା ଭିତରେ ଏହାକୁ ରଖାଗଲା। ଅପରେସନ ଅଲ୍ ଆଉଟ୍ ଜୋରଦାର ହେଲା। ସୀମାରେ ଅନୁପ୍ରବେଶ ରୋକିବାକୁ କଡ଼ା ପଦକ୍ଷେପ ନେଲା ସେନା, ଯାହା ପାକିସ୍ତାନକୁ ବିଚଳିତ କରି ପକାଇଲା। ଜାମ୍ମୁ କାଶ୍ମୀରରେ କର୍ତ୍ତୃତ୍ୱ କମିଯାଉଥିବା ଦେଖି ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ଲାଗି ଜୋରଦାର ପ୍ରୟାସ କଲା ଇସଲାମାବାଦ। ଆଉ କାଶ୍ମୀର ହତାଶାରେ ବିଚଳିତ ହୋଇ ପାକିସ୍ତାନ ଭାରତ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି। ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ବାତିଲ କରିଦେଇଛି। ବସ୍ ଓ ଟ୍ରେନ୍ ସେବାକୁ ବାତିଲ କରିଦିଆଯାଇଛି। ଭାରତୀୟ ବିମାନ ପାଇଁ ବନ୍ଦ କରିଛି ତାର ବାୟୁସୀମା। କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ଉଠାଇଛନ୍ତି ଇମ୍ରାନ ଖାନ। ତୃତୀୟ ପକ୍ଷ ମଧ୍ୟସ୍ଥତା ପାଇଁ ଚେଷ୍ଟା ଚଳାଇଛି ଇସଲାମାବାଦ।
ଜାତିସଂଘର ହସ୍ତକ୍ଷେପ ଠାରୁ ଆରମ୍ଭ କରି ଚୀନ ଓ ଆମେରିକାର ମଧ୍ୟସ୍ଥତା ପ୍ରସ୍ତାବକୁ ବାରମ୍ବାର ଅଗ୍ରାହ୍ୟ କରିଆସିଛି ନୂଆଦିଲ୍ଲୀ। ଜମ୍ମୁ କାଶ୍ମୀରକୁ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି କୌଣସି ତୃତୀୟ ପକ୍ଷ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ବାରମ୍ବାର ବିବୃତ୍ତି ରଖିଛି ଭାରତ।
भारत और पाकिस्तान के सारे इश्यूज बायलैटरल हैं।
और इसलिए हम दुनिया के किसी भी देश को इनके लिए कष्ट नहीं देते हैं। और मुझे विश्वास है कि भारत और पाकिस्तान जो 1947 के पहले एक ही थे, हम मिलजुल करके हमारी समस्याओं पर चर्चा भी कर सकते हैं और समाधान भी कर सकते हैं।
It has been India's consistent position that all outstanding issues with Pakistan are discussed only bilaterally. I would further underline that any engagement with Pakistan would require an end to cross-border terrorism.
ହେଲେ ଜାମ୍ମୁ କାଶ୍ମୀରରେ ୟୁରୋପୀୟ ସଂଘର ପ୍ରତିନିଧି ମଣ୍ଡଳୀଙ୍କ ଏହି ଗସ୍ତ ଭାରତର କାଶ୍ମୀର ଆଭିମୁଖ୍ୟକୁ ପୁଣି ପ୍ରଶ୍ନ ଘେରରେ ଛିଡ଼ା କରିଛି। ଯଦି ଭାରତ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ବରଦାସ୍ତ କରିବ ନାହିଁ, ତାହେଲେ ଏହି ପ୍ରୟାସ କାହିଁକି ଓ କାହା ସର୍ତ୍ତରେ ହୋଇଛି? ହେଉ ପଛେ ୟୁରୋପୀୟ ସଂଘ ସାଂସଦଙ୍କ ବ୍ୟକ୍ତିଗତ ଗସ୍ତ, ଏଥିପାଇଁ କାହିଁକି ଅନୁମତି ଦେଲେ ମୋଦି ସରକାର? ସରକାରଙ୍କ ବିନା ଅନୁମତିରେ ସୁରକ୍ଷା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଏକ କ୍ଷେତ୍ରରେ ସ୍ଥିତି ପରିଦର୍ଶନ ପାଇଁ କିଏ ବ୍ୟବସ୍ଥା କଲା? କେନ୍ଦ୍ର ସରକାରଙ୍କ ଅନୁମତି ବିନା ଓ ଜାମ୍ମୁ କାଶ୍ମୀର ପ୍ରଶାସନର ସହଯୋଗ ବିନା ଏହା ସମ୍ଭବ କି?
ପାକିସ୍ତାନ ପ୍ରୟାସରେ ଚୀନ ସହାୟତାରେ ଯେତେବେଳେ ଜାତିସଂଘର ସୁରକ୍ଷା ପରିଷଦରେ ଜମ୍ମୁ କାଶ୍ମୀରକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳେ ଭାରତ ଅବିଚଳିତ ଥିଲା। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାଶ୍ମୀର ବିରୋଧୀ ଆଭିମୁଖ୍ୟ ଭାରତର ନେତାମାନଙ୍କୁ ପ୍ରଭାବିତ କରିପାରିନଥିଲା। କିନ୍ତୁ ଏବେ ହେଲା କ'ଣ?
ଏବେ ଏମିତି କ'ଣ ହେଲା ଯେ ଭାରତ ଚାହୁଁ ବା ନ ଚାହୁଁ ତାର ଆଭିମୁଖ୍ୟ ବଦଳାଇବାକୁ ବାଧ୍ୟ ହେଲା? ଏଥିପାଇଁ ଭାରତ ଉପରେ କାହାର ଚାପ ରହିଛି କି? ୟୁରୋପୀୟ ସଂଘରେ ରହିଛି 751 ଆସନ। ଏଥିରେ ନିକଟରେ 73 ସାଂସଦ ମିଶି ଏକ ସମୂହ ଗଢ଼ିଛନ୍ତି। ଏହି ସାଂସଦମାନେ ସମସ୍ତେ କଠୋର ଦକ୍ଷିଣପନ୍ଥୀ। ୟୁରୋପୀୟ ସଂଘରେ ଏହା ପଞ୍ଚମ ସର୍ବବୃହତ୍ ସମୂହ। ଭାରତ ଆସିଥିବା 27 ସାଂସଦଙ୍କ ମଧ୍ୟରୁ ଅଧିକାଂଶ ଏହି ସମୂହର ସଦସ୍ୟ। 22 ସାଂସଦ ଫାର୍ ରାଇଟ୍ ବା କଠୋର ଦକ୍ଷିଣପନ୍ଥୀ ଦଳର ସଦସ୍ୟ।
आप एक यूरोपियन यूनियन के डेलीगेशन को, और वो डेलीगेशन में भी वो लोग शामिल हैं जो बिल्कुल दक्षिणपंथी पार्टियों से जुड़े हुए हैं, आप उनको जम्मू कश्मीर जाने की अनुमति दे रहे हैं। तो इसका ये मतलब है कि एनडीए भाजपा सरकार भारत के संसद की अवमानना कर रही है और ये बहुत ही संवेदनशील मुद्दा है। और जहाँ तक मेरी जानकारी है, सारे राजनीतिक दल इसको लोकसभा और स्पीकर के सामने भी रखेंगे, राज्यसभा के वाइस चेयरमैन के सामने भी रखेंगे, राज्यसभा के चेयरमैन के सामने भी रखेंगे। और जब संसद का सत्र दोबारा शुरू होगा 18 नवंबर को, तो ये मुद्दा उठाया जाएगा कि इस तरह से आप भारत की और लोकतंत्र की तौहीन नहीं कर सकते।
କୁହାଯାଉଛି, ଭାରତ ଗସ୍ତରେ ଆସି ଜମ୍ମୁ କାଶ୍ମୀରର ସ୍ଥିତି ପରଖିଥିବା ଏହି ସାଂସଦମାନଙ୍କ ଦଳର ଆଭିମୁଖ୍ୟରେ ଅନେକ ରକ୍ଷଣଶୀଳତା ରହିଛି। ମୁସଲମାନ ବିରୋଧୀ, ଶରଣାର୍ଥୀ ବିରୋଧୀ ଓ ଗର୍ଭପାତକୁ ଅପରାଧ ବୋଲି ବିଚାର କରୁଥିବା ସଦସ୍ୟମାନେ ଏହି ସାଂସଦ ପ୍ରତିନିଧି ଦଳରେ ରହିଛନ୍ତି। ତେଣୁ ଏମାନେ ବିଶ୍ୱକୁ ଜମ୍ମୁ କାଶ୍ମୀରର କେଉଁ ସତ ବାବଦରେ ଅବଗତ କରାଇବେ, ତାହା ଦେଖିବା ବାକି ରହିଲା। Bureau report, Kanak news.